ଆଜିର ଏହି ପ୍ରେସ୍ ମିଟ୍କୁ। ଗତକାଲି ବିଜୁ ଜନତା ଦଳ ତରଫରୁ ଯେଉଁ ଜେନେରାଲ ବଜେଟ୍, ସେ ବିଷୟରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆଉ ଓଡ଼ିଶାରେ କ'ଣ କରାଯାଇଛି, କିଭଳି ଭାବରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କୁ ହତାଶ କରାଯାଇଛି, ଧୋକା ଦିଆଯାଇଛି, ସେ ବିଷୟରେ ଆମେ କହିଥିଲୁ। କାଲି ସେଇ ଜେନେରାଲ ବଜେଟ୍ ଭିତରେ ଯେଉଁ ରେଲୱେ ବଜେଟ୍ ଅଛି, ତା ଉପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ସେ ମଧ୍ୟ ଗୋଟିଏ ପ୍ରେସ୍ ମିଟ୍ କିଛି ସମୟ ପରେ କରିଥିଲେ, ଯେଉଁଥିରେ କହିଥିଲେ କି ଓଡ଼ିଶା ପାଇଁ କିଭଳି ଭାବରେ ବିଜେପିର ସରକାର ଏକ ନୂତନ ସ୍ୱପ୍ନ ଦେଖିଛି ଆଉ ସେଇ ସ୍ୱପ୍ନର ପରିଭାଷାରେ ଗୋଟିଏ ଷ୍ଟେପ୍ରେ କହିଥିଲେ ଯେ ଓଡ଼ିଶାକୁ ଏ ବର୍ଷ 10,599 କୋଟି ଟଙ୍କା ଦିଆଯାଇଛି। ବିଗତ 3 ବର୍ଷ ଭିତରେ ପ୍ରତିବର୍ଷ 10,000 କୋଟି ଟଙ୍କା ଦିଆଯାଉଛି। ଆଗରୁ ବହୁତ କମ୍ ପଇସା ମିଳୁଥିଲା। ମୁଁ ସେଇ ସମୟରେ କାଲି କହିଥିଲି କି ଓଡ଼ିଶାରୁ ଫ୍ରେଟ୍ ବାବଦରେ, ଓଡ଼ିଶାରୁ ରେଲ ପ୍ୟାସେଞ୍ଜର ଫେୟାର ହିସାବରେ କେତେ ଟଙ୍କା ରେଲୱେ ଡିପାର୍ଟମେଣ୍ଟକୁ ଯାଉଛି ଆଉ ସେଇଥିରୁ କେତେ ପରିମାଣ ଆମେ ଖର୍ଚ୍ଚ କରୁଛେ ବୋଲି ସେ ଯାହା କହୁଛନ୍ତି, ତାର ଗୋଟେ କମ୍ପାରିଜନ୍ କରିବା ପାଇଁ ମୁଁ କହିଥିଲି। ମୁଁ କହିଥିଲି କି ଯଦି ରେଳ ମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ଯେଉଁ ଭଳିଆ କହିଲେ କି ରେକର୍ଡ ପରିମାଣର ଅନୁଦାନ ଦିଆଯାଇଛି, ମୁଁ ମଧ୍ୟ କହିବା ପାଇଁ ଚାହେଁ କି ଓଡ଼ିଶା ପ୍ରତିବର୍ଷ ରେକର୍ଡ ପରିମାଣର ରେଭିନ୍ୟୁ ରେଲୱେଜକୁ ଦେଉଛି। ସେ ଯେଉଁ ରେକର୍ଡ ପରିମାଣର ରେଭିନ୍ୟୁ ଦେଉଛି, ସେଇଟାର କେତେ ଅଂଶ ପରସେଣ୍ଟେଜ ୱାଇଜ୍ ମଧ୍ୟ ଓଡ଼ିଶାକୁ ମିଳୁଛି, ସେ ବିଷୟରେ ରେଳ ମନ୍ତ୍ରୀ ସ୍ପଷ୍ଟ କରିବା ଉଚିତ। ମୁଁ ଗୋଟିଏ ଫିଗର ଦେବା ପାଇଁ ଚାହିଁବି କି ଆମର ଗୋଟେ ଆସେସମେଣ୍ଟ କରିଥିଲୁ ଆଉ ସେ ଆସେସମେଣ୍ଟରେ railways, East Coast Railway overall ବଜେଟକୁ revenue ଟର୍ମସରେ ହାରାହାରି ବର୍ଷକୁ 25,000 କୋଟି ଟଙ୍କାର ରେଭିନ୍ୟୁ ଦେଉଛନ୍ତି। ଓଡ଼ିଶାରୁ କେନ୍ଦ୍ର ରେଳ ବିଭାଗ ହାରାହାରି ବର୍ଷକୁ 25,000 କୋଟି ଟଙ୍କା ରେଭିନ୍ୟୁ ପାଉଛି। ଯଦି ବର୍ଷକୁ 25,000 କୋଟି ଟଙ୍କା ପାଉଛି, ତାହେଲେ ବିଗତ 10 ବର୍ଷ ଭିତରେ ଆପଣମାନେ ଜାଣିପାରିବେ କି 2.5 ଲକ୍ଷ କୋଟି ଟଙ୍କାର, ଆଟଲିଷ୍ଟ 2.5 ଲକ୍ଷ କୋଟି ଟଙ୍କାର ରେଭିନ୍ୟୁ ରେଲୱେକୁ ଇଷ୍ଟ କୋଷ୍ଟ ରେଲୱେରୁ ମିଳିଛି। ସେଇ ହିସାବରେ ଯଦି ଆପଣ ଦେଖିବେ, ଆଲୋକେସନ୍ ଯେଉଁ କରାଯାଇଛି 10,599 କୋଟି ଟଙ୍କା, ଯେଉଁଟାକି ଆର ବର୍ଷର ଆଲୋକେସନ୍ ହିସାବରେ ମାତ୍ର 13 କୋଟି ଟଙ୍କା ବେଶୀ। ତେଣୁ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଡବଲ ହେଇନି, ଯେଉଁଟା ଆମର ଇଲେକ୍ସନ୍ ସମୟରେ କହିଥିଲେ କି ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ ଜିନିଷ ଡବଲ ହେଇଯିବ, ମାତ୍ର 13 କୋଟି ଟଙ୍କା ବଢ଼ିଛି। କିନ୍ତୁ ଯଦି ପରିମାଣର ରେଭିନ୍ୟୁ ଏଇଠୁ ଯାଉଛି, ଆପଣ ଦେଖିବେ କି ସେଇଟା ବହୁତ ନଗଣ୍ୟ। ତେଣୁ ଓଡ଼ିଶାକୁ ଯେଉଁ ବୈମାତୃକ ଅବହେଳା ଯେଉଁଟା କରାଯାଉଛି, ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ, ସେଇଟା କଣ୍ଟିନ୍ୟୁ କରୁଛି।